ରେଲୱେ ଗେଟ୍ ପଡ଼ିଥିଲା, ଟ୍ରେନ୍ ଯାଉଥିଲା, ହେଲେ ହଠାତ୍ ଏଭଳି ବଗି ଅଲଗା ହୋଇଗଲା ଆଉ ଟ୍ରେନ୍ ସେମିତି ଛିଡ଼ା ହୋଇ ରହିଲା। ହେଲେ କେମିତି ହେଲା? ରେଲୱେ ଗେଟ୍ ଏବେ କେତେବେଳେ ଖୋଲା ହେବ ଆଉ ଲୋକେ ପାର ହେବେ ବୋଲି ଜଗି ରହିଛନ୍ତି। କିନ୍ତୁ ନା ଗେଟ୍ ଖୋଲା ହେଉଛି, ନା ଟ୍ରେନ୍ଟି ଏଠାରୁ ଘୁଞ୍ଚୁଛି, ନା ଲୋକେ ପାର ହୋଇପାରୁଛନ୍ତି। ଘଣ୍ଟା ଘଣ୍ଟା ଏଭଳି ସମୟ ବିତୁଛି। କଲେଜ ପିଲା ଆଉ ସାଧାରଣ ଲୋକେ ଏଭଳି ଅପେକ୍ଷା କରିଛନ୍ତି ଆଉ ହଇରାଣ ହେଉଛନ୍ତି। ହେଲେ ଗେଟ୍ ଖୋଲୁନି କି ଟ୍ରେନ୍ ଏଠାରୁ ଘୁଞ୍ଚୁନାହିଁ। ଦୁଃଖର ବିଷୟ, ଲଗାତାର ଭାବେ ଟ୍ରେନ୍ ଦୁର୍ଘଟଣା ସାମ୍ନାକୁ ଆସିଲା ପରେ ବି କେହି ସୁଧୁରିବାର ନାଁ ଧରୁନାହାନ୍ତି। ଦୁର୍ଘଟଣା ଏତେ ଜଣଙ୍କ ଜୀବନ ନେଇଗଲା, କିନ୍ତୁ କେହି ସୁଧୁରି ପାରିଲେନି। ଏ ଦୃଶ୍ୟକୁ ଦେଖିପାରୁଥିବେ କିଭଳି ଏହି ମାଲବୋଝେଇ ଟ୍ରେନ୍ର ଦୁଇଟି ବଗି ଅଲଗା ହୋଇଯାଇଛି। ଏ ବଗି କେମିତି ଅଲଗା ହେଲା? କାହାର ଏହି ଭୁଲ ଯୋଗୁଁ ଏଭଳି ଅଲଗା ହୋଇଯାଇଛି ଦୁଇଟି ବଗି? ଆଉ ଯେଉଁଥିପାଇଁ ଏବେ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଗେଟ୍ ବନ୍ଦ ରହିଛି ଆଉ ଲୋକେ ଜଗି ରହିଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ସର୍ତ୍ତୋଲ ଲେଭଲ କ୍ରସିଂ ନିକଟରେ। ମାଲବୋଝେଇ ଟ୍ରେନ୍ର ବଗି ଅଲଗା ହୋଇଯିବା ଫଳରେ ଦୀର୍ଘ ସମୟ ଧରି ଟ୍ରେନ୍ଟି ଲାଇନ୍ ଉପରେ ଏମିତି ଛିଡ଼ା ହୋଇ ରହିଥିଲା, ଯାହାପରେ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଥରେ ଭାବନ୍ତୁ, ଅଲଗା ହୋଇଯାଇଥିବା ବଗି ଯଦି ଆଗକୁ ଚାଲି ଯାଇଥାନ୍ତା ଆଉ ବଳକା ବଗି ବିନା ଇଞ୍ଜିନରେ ପଛରୁ ଆସିଥାନ୍ତା, ସେତେବେଳକୁ ଅଜାଣତେ ଗେଟ୍ଟି ବି ଖୋଲା ଯାଇଥାନ୍ତା, ପରିସ୍ଥିତି କ'ଣ ହୋଇଥାନ୍ତା? ଏଭଳି ତ୍ରୁଟି କାହିଁକି ବାରମ୍ବାର ଦେଖିବାକୁ ମିଳୁଛି? ଆଉ ସବୁଠାରୁ ବଡ଼ ପ୍ରଶ୍ନ, କେବେ ସବୁ କର୍ମଚାରୀ ହେବେ ସତର୍କ ଆଉ ଏଭଳି ଘଟଣା ଯେମିତି ନ ଘଟିବ? Bureau report, Odisha Bhaskar.